ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ଆଉ ଗୋଟେ ସକାଳ, ଆଜି ଆଉ ଗୋଟେ ନୂଆ ଦିନ। ଦେଖିବା ଆଜି ଦିନଟା କେମିତି କଟୁଛି। ଆଉ ସକାଳୁ ମୁଁ ଉଠିକି ଏବେ ଫୁଲ ତୋଳିକି ନେଇକି ଆସିଲି। ଆଜି ଗୁରୁବାର, ଗାଧ ପାଧ କରିବି। ଗାଧ ପାଧ କରିସାରିବା ପରେ ଚା ପିଇବି, ତାପରେ ଠାକୁର ପୂଜା, ତାପରେ ଦିନ ଆରମ୍ଭ କରିବା। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି ଯାଉଛି। ଆଜିର ଜଳଖିଆରେ ଚୁଡ଼ା ଉପମା ବନେଇବା। ଚୁଡ଼ା ଉପମା ବନେଇବା ପାଇଁ ମୁଁ ଚୁଡ଼ାଟାକୁ ଧୋଇକିରି ତାକୁ ପାଣି ନିଗାଡ଼ିକି ରଖିଦେଇଛି। ଆଳୁ, ଟମାଟୋ, ମଟର ଆଉ ଏସବୁ ଫୁଟଣ ପାଇଁ ପିଆଜ, କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର। ଏଇଟା ପାଇଁ ବାଦାମ ଆଉ ଜିରା ଫୁଟେଇବା। ଏବେ ଆଳୁ ଫୁଟଣ ପକେଇକି, ପିଆଜ ପକେଇକି ଆଳୁ ପକେଇ ଦେଇଛି। ଆଳୁଟା ଭାଜି ହେଇଗଲା ପରେ, ଟିକେ ଭାଜି ହେଇଗଲା ପରେ ଟମାଟୋ ଆଉ ମଟର ପକେଇଦେବା। ଟମାଟୋଟା ମଟରଟା ପକେଇଦେବା। ମଟର ଟମାଟୋ ପକେଇଦେଲା ପରେ ତାକୁ ଘୋଡ଼େଇ ଦେବା। ଟିକେ ସିଝିଗଲା ପରେ ଚୁଡ଼ା ପକେଇକି ତାପରେ ମିଶେଇବା। ଜୁସ୍ କରିଦେବି। ଏଇ ଚୁଡ଼ା ଉପମା ସାଙ୍ଗେ ଡାଳିମ୍ବ ଜୁସ୍ ଦେଇଦେବି ତାଙ୍କୁ ଜଳଖିଆରେ। ଟିକିଏ ଚିନି ତ ନ ପକେଇଲେ ଖାଇବେନି, ଚିନି ଟିକେ ପକେଇ ଦେଉଛି। ଟିକେ ବ୍ଲାକ୍ ସଲ୍ଟ ଅଳ୍ପ ଟିକେ ପାଣି ଦେଇକି ଜୁସର ଗ୍ରାଇଣ୍ଡରଟା ତ ସେଥିପାଇଁ ଗୋଟେ ଥରକରେ ଜୁସ୍ଟା ହେଇଯାଉଛି ଭଲରେ। ମୋର ଏଇଟା ଗୋଟେ ଜୁସର ଗ୍ରାଇଣ୍ଡର। ଏଇଟା ଗ୍ରାଇଣ୍ଡରଟା, ଏଇଟା ହେଉଛି ବିରି ବାଟିବା ପାଇଁ ବଡ଼ ବିରି ବଟା ଗ୍ରାଇଣ୍ଡର ଗୋଟେ। ତିନିଟା ଗ୍ରାଇଣ୍ଡର ହେଇଯାଇଛି ମୋର, ଆହୁରି ଗୋଟେ ଅଛି ଛୋଟ ଗ୍ରାଇଣ୍ଡର। ଆଜିର ଜଳଖିଆରେ ଚୁଡ଼ା ଉପମା, ଡାଳିମ୍ବ ଜୁସ୍। ଚାଲ ତାଙ୍କୁ ଡାକିକି ଆଜି ଦେଇଦେବି, ସେ ଆସିକି ବସିକି ଖାଇବେ। ଆସ ନିଅ। ହଁ। ଆସୁନ, ଥଣ୍ଡା ହେଇଗଲାଣି।
ଜୟ ଜଗନ୍ନାଥ। ହେଇ ହେଇ।
ଚୁଡ଼ା ଉପମା ଜଳଖିଆରେ, ଚୁଡ଼ା ଉପମା।
ଚୁଡ଼ା ସନ୍ତୁଳା।
ଚୁଡ଼ା ଉପମା ସାଙ୍ଗକୁ ଡାଳିମ୍ବ ଜୁସ୍।
ୟା।
2 ଗ୍ଲାସ ହେଲା, ମୁଁ ହେଲେ ଗୋଟେ ଗ୍ଲାସ ପିଇ ଦେଇକି ପୂଜା କରିବାକୁ ଯିବି ହେରି। ଆଉ ଜଳଖିଆ ଖାଇ ସିଏ ତାଙ୍କର ଆଜି ଗାଧେଇ ପୂଜା ପୂଜା କରିଦେଇଛନ୍ତି। ତାଙ୍କ ବଡ଼ ଭାଇ ଆସିବେ, କ'ଣ ତାଙ୍କର ସବୁ କାମ ଅଛି, ହସ୍ପିଟାଲ ମେଡ଼ିସିନ ଫେଡ଼ିସିନ ନେବେ, ଇଏ କରିବେ, ତ ଦି ଭାଇ ଯିବେ। ଆଉ ସେ ତାଙ୍କର ପୂଜା ଆଜି ଶୀଘ୍ର ସାରି ଦେଇକି ପଳେଇ ଯାଇଛନ୍ତି। ଆଜି ଫାଷ୍ଟ ସିଏ ହେଇଯାଇଛନ୍ତି, ମୁଁ ସେକେଣ୍ଡ ହେଇଛି। ମୁଁ ଯିବି, ମୋର ଚଉରା ପୂଜା ହବ। ତାପରେ ମୁଁ ଆଜି ଜୁସ୍ ଗ୍ଲାସଟେ ପିଇକିରି ପୂଜା କରିବାକୁ ଯାଉଛି। ଠାକୁର ପୂଜା ସାରିକି ଆସିଲି ହେରି। ମୁଁ ଆଉ ଆଜି ମୋ ପାଇଁ ମୁଁ ବି ଚୁଡ଼ା ଦହି ଚୁଡ଼ା ଖାଇଦଉଛି। ତା ପାଇଁ ତ ଚୁଡ଼ା ଉପମା ବନେଇ ଦେଇଥିଲି, ମୁଁ ମୋ ପାଇଁ ଦହି ଚୁଡ଼ା କରିଦଉଛି। ଦହି ଚୁଡ଼ା କରିକି ଏବେ ରୋଷେଇ କରିବି। ମୋ ଦେଢ଼ଶୁର ଆସିଛନ୍ତି, ୟାଙ୍କ ଉପର ଭାଇ ଆସିଛନ୍ତି, ତାଙ୍କର କ'ଣ ମେଡ଼ିକାଲ କାମ ଅଛି, ସେ ମେଡ଼ିକାଲ ତାଙ୍କର ମେଡ଼ିସିନ ନେବେ। ଆଉ ସେ କ୍ୟାଣ୍ଟିନ୍କୁ ଯିବେ, ସିଏ ବି କାର୍ ନେବେ, କ୍ୟାଣ୍ଟିନ୍ ବାହାରିବେ ସିଏ ବି। ସେଥିପାଇଁ ସିଏ ଆସିଛନ୍ତି, ଖାଇକି ଯିବେ। ଦି ଭାଇ ଯାକ ଯାଇଛନ୍ତି, ଆସିଲେ ଖାଇବେ। ମୁଁ ସେଥିପାଇଁ ରୋଷେଇ କରୁଛି। ଆଉ ମୁଁ ମୋ ପାଇଁ ଖାଲି ସାଧାରେ କରିଦେବି। ସେମାନଙ୍କର ସିଏ ତ ସେ ହାର୍ଟ ପେସେଣ୍ଟ, ସେଥିପାଇଁ ସେ ସନ୍ତୁଳା, ଶାଗ ଏମିତିଆ ସାଧା ସିଧା ଏକା ଖାଇବେ। ସାଧା ସିଧା ଖାଇବା ଚାଲ ବନେଇବି ଏବେ। ମୁଁ ଜଳଖିଆଟା ଖାଇଦଉଛି, ଜଳଖିଆ ଖାଇସାରିକି ଖାଇବା ବନେଇବି। ଆଉ ବର୍ଷା ବି ଆସୁଛି, ଖରା ହଉଛି, ଏମିତିଆ ପାଗଟା ଚାଲିଛି ଏବେ। 2-3 ଦିନ ହେଲାଣି ଏଇ ଗୋଟେ ପ୍ରକାର ପାଗ ଚାଲିଛି। ଏବେ ଭାତ ଏପଟେ ଡାଲି ବସିଛି, ଡାଲି ଭାତ ଏପଟେ ବସେଇ ଦେଇକି ମୁଁ ପରିବାଟା କାଟୁଛି। ସନ୍ତୁଳା।
କରିବି କୋବି, ଫୁଲକୋବି ଆଉ ଟିକେ ଭାଜିବି। ଆଉ ଶାଗ ଗୋଟେ ବିଡ଼ା ଅଛି, ଦେଖିବି ଶାଗଟା ବି କରିଦେବି। ଦେଶୀ ଫୁଲକୋବି ବୋଲି କେଡ଼େ ଟିକେ ଟିକେ କୋବି ଆସିଛି। ଶାଗ ଭଜା ସନ୍ତୁଳା ପାଇଁ ମୁଁ ପରିବା ସବୁ କାଟିକି ସବୁ ରଖିଦେଇଛି। ଆଉ ସେ ଏବେ ଭାତ ବି ହେଇଗଲାଣି, ଭାତଟା ହେଇଗଲାଣି, ଭାତ ଗାଳିବି। ଡାଲି ବି ସିଝି ଯାଇଛି, ଡାଲିଟା ତଡ଼କା ଲଗେଇବି। ଆଳୁ ଗୋଟେ ପକେଇ ଦେଇଥିଲି ମୁଁ, ମୋ ପାଇଁ ଗୋଟେ ଆଳୁ ସିଝା କରିଥିଲି, ସେ ଆଳୁଟା କରିବି। ଦେଖନ୍ତୁ, ଭାତ ଡାଲି, ଭାତଟା ମୁଁ ଗାଳିବି, ବାକି ସନ୍ତୁଳାଟା, ଭଜାଟା, ଶାଗ ସବୁ କରିବି। ଆଉ ଡାଲିଟାରେ ଛୁଙ୍କ ଲଗେଇଛି, ଭାତ ହେଇଗଲା, ଭାତ ହେଇଯାଇଛି। ଭାତରେ ଏବେ ଡାଲିରେ ଲଗେଇବି ଛୁଙ୍କ। ଫୁଲକୋବି ଭଜାଟା ବସେଇ ଦେଇଛି। ଖାଲି ଏଥିରେ ମୁଁ କଞ୍ଚା ଲଙ୍କା ଆଉ ଫୁଟଣ ଦେଇକି ଭାଜିବି, ପ୍ଲେନ୍ ଭାଜିବି। ସେଥିପାଇଁ ଏଥିରେ ଆଉ ପିଆଜ ପକାଉନି। ଡାଲିଟା ଗରମ ହେଇଗଲାଣି, ମୁଁ ଏବେ ତାକୁ ପରିବା ପକେଇଦେଇ ତାକୁ ସିଝେଇ, ଗୋଟେ ସିଟି ନ ଆସିବା ଆଗରୁ ତାକୁ ବାହାର କରିକି ଫୁଟେଇ ଦେବି। ଆଉ ବେଶୀ ସିଝିଗଲେ ଭଲ ଲାଗିବନି, କିନ୍ତୁ ଟିକେ ଶାଗ ପକେଇଦେବି। ଆଉ ଟିକେ ବାଇଗଣ କାଟି ଦେଇଛି, ବାଇଗଣ ଟିକେ ଗୋଲ ଭଜା, ପ୍ଲେନ୍ ଭଜା କରିଦେବି। ବାଇଗଣ ଭଜା ହେଇଗଲେ ରୋଷେଇ ସରିଲା। ତାପରେ ସାଲାଡ଼ ଟିକେ କାଟିଦେବି। ଆଜିର ଖାଇବା ରେଡ଼ି ହେଇଯାଇଛି। ଆସିଲେଣି, ମୁଁ ଖାଇବା ପାଇଁ ବାଢ଼ୁଛି।
ସବୁ ଠିକ ଠାକ ହେଇଛି?
ହୁଁ।
ସବୁ ଠିକ ଠାକ?
ଖାନା ପିନା ତ ମସ୍ତ ମସ୍ତ, ଏଥିରେ ଭାବିବାର କିଛି ନାହିଁ। ଗୁରୁବାର ଖାନା।
ଖାଇକିରି ବଡ଼ ଟିକେ
ଭାତ କି?
ଆଉ ହେଲା। କୋଉଟା ଭଜାଟା ଶାଗ?
ଏଇ, ସକାଳୁ ଆଜି ଗୁରୁବାର ବୋଲି ଶାଗ ପାଇଁ କହୁଥିଲା ଗଲି।
ଶାଗଟା କି ମହଙ୍ଗା ହେଇଛି।
ମୁଣ୍ଡ ଖରାପ ବାପା।
10ଟା ଶାଗକୁ, ଗୋଟେ ଗୋଟେ ଶାଗକୁ 10 ଟଙ୍କା। ଏ ଟଙ୍କା ଲାଗେ, 10ଟା ଶାଗକୁ 10 ଟଙ୍କା।
ତୋର ଗୋଟେ 10ଟା ଶାଗକୁ 10 ଟଙ୍କା, 10ଟା ଶାଗକୁ 20 ଟଙ୍କା ହେଇଯାଇଛି ସବୁ।
ଆଉ ନହେଲେ ମୁଁ ବସିକି ସହଜ ଆମର ଗୀତା, ଭାଗବତ, ପୁରାଣ ହେଲା ସବୁ ହେଲା ପରେ ଯାଇକି।
ଆଜିର ଖାଇବା ସାଧା ସିଧା, ତାଙ୍କ ନନା ଆସିଥିଲେ।
ଜୟ ଜଗନ୍ନାଥ।
ସେଥିପାଇଁ ସାଲାଡ଼ଟା ଦେବାକୁ ମୁଁ ଭୁଲି ଯାଇଥିଲି ନନାଙ୍କୁ, ଘୋଡ଼େଇକି ରଖିଦେଇଥିଲି କାଟିକି, ଆଉ ସାଲାଡ଼ ଦେଇନି। ଶାଢ଼ୀ ପିନ୍ଧିଛି ଆମର।
ଗୁରୁବାର।
ଗୁରୁ ଏକ ତ ଗୁରୁବାର, ଦୁଇରେ ନନା ଆସିଛନ୍ତି। ଆମେ ଦେଢ଼ଶୁରଙ୍କ ଆଗରେ କମ୍ ଶାଢ଼ୀ ଡ୍ରେସ୍ ପିନ୍ଧୁ, ଆଉ ସେଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧିଦେଇଛି। ଆଉ ମୋର ଆଜି ଦହି ଭାତ, ବାଇଗଣ ଭଜା। ସେ ସନ୍ତୁଳା ଫନ୍ତୁଳା ସବୁ ପକେଇ ଦେଇଛି, ପିଆଜ ରସୁଣ, ତ ସେଥିପାଇଁ। ଆଉ ସେ ଦିନ ରାତି ତ ଆଜିକାଲି ଏ ଦୁନିଆରେ ଖାଲି ଖାଇବା ଖାଇବା ପାଇଁ ସଂସାର, ଆଉ ଖାଇବା ପିଇବା ବନେଇ ଏଇ ଲାଇଫ୍ ଟାଇମ୍ରେ ଜିଇବାକୁ ପଡ଼ୁଛି। ଆଉ ବର୍ଷା ବର୍ଷି ହେବା ଯୋଗୁଁ ଆଉ ବାହାରକୁ କୁଆଡ଼େ ଆଉ ଯାଉନୁ। ଅଚାନକ ବର୍ଷା ହେଉଛି, ଅଚାନକ ଖରା ହେଉଛି। କାମ ଥିଲା କ'ଣ ତ, ନନା ଆସିଥିଲେ, ତାଙ୍କର ମେଡ଼ିସିନ ଫେଡ଼ିସିନ ନେବାର ଥିଲା, ସେଥିପାଇଁ ଦୁଇ ଭାଇ ଯାକ ଯାଇଥିଲେ। ଏବେ ଆସିଲେ, ଖାଇକି ଟିକେ ରେଷ୍ଟ କରୁଛନ୍ତି। ରେଷ୍ଟ କରିସାରିବା ପରେ ପୁଣି ଆଉ ଥରେ ତାଙ୍କୁ ନେଇ ବସ୍ ବସେଇଦେଲି, ସେ ଖାଲି ପଟ ଚାଲିଯିବେ। ମାମୁଁ ଆସିଥିଲେ, ମାମୁଁ ଏବେ ଚା ପିଉଛନ୍ତି। ଖେଳ ଚାଲିଛି, ଇଏ ବସିଛନ୍ତି।
ଗୁଡରେ।
ଚାଲିନି ଟିକେ, ଟିକେ ତଳେ କିଛି ଚାଲି ପକେଇବା। ବର୍ଷା ଯୋଗୁଁ ଆଉ ଚାଲିବାକୁ ହଉନି, ସେଥିପାଇଁ ଏ ଭିତରେ ଟିକେ ଚାଲି ଦଉଛୁ। ତଳକୁ ଟିକେ ଯାଇଥିଲୁ, ତଳୁ ଯାଇକି ଏଇଠି ପୂଜାର ଜିନିଷ ତକ ସବୁ ଧରିକି ଆସିଲି। ପୂଜା ଆସିଲା, ପୂଜାର କାଲି ଅଛି ନା ଅଁଳା ନବମୀ, ସେଥିପାଇଁ ଚୁଡ଼ି, କଦଳୀ ଆଉ କ'ଣ କ'ଣ ସବୁ ନେଇକି ଆସିଲି। କାଲିକି ଦେଖିବା। ଏବେ ଆଉ ଥରେ ଏବେ ରାତିରେ କ'ଣ କରିବି ଏବେ। ସିଏ କ'ଣ ପୂଜା କରୁଛନ୍ତି ବୋଧେ ବସିକିରି ପୂଜା। ତ ଟିକେ ତଳେ ଚାଲିଲି। ଆଜି କିଏ ଆଉ ଯାଇନଥିଲେ ତଳକୁ, ମୁଁ ହେଲେ ପଳେଇ ଆସିଲି। ଯାଇକିରି ଏଇଠା ପୂଜା ମନ୍ଦିର ଯାଇକି ମନ୍ଦିର ଜିନିଷ ଟିକେ ଟିକେ ଧରିକି, କାଲି ଅଁଳା ନବମୀ ଅଛି, ଅଁଳା ନବମୀ ପାଇଁ ଚୁଡ଼ି, ଚୁନି ଆଉ ମୁରୁଜ, ଧଳା ମୁରୁଜ ମୋର ସରିଯାଇଥିଲା। ପୂଜା ଦୋକାନ ଏଇ ପାଖକୁ ଟିକେ ଯାଇକିରି ନେଇକି ପଳେଇ ଆସିଲି। ଆସିଲା ପରେ ଆଉ ରାତିରେ କ'ଣ କରିବି ଆଉ ସିଏ ଏବେ ଭାଗବତ ପଢ଼ୁଛନ୍ତି, ପଢ଼ିକି ଆସନ୍ତୁ, ପଚାରିକି କ'ଣ କରିବି ୟା ଏବେ କ'ଣ ଖାଇବେ ଦେଖିବା। ଆଉ ରାତିରେ ହାଲୁଆ ବନେଇଦେବି। ହାଲୁଆ ବନେଇବା ପାଇଁ ମୁଁ ସେମିଆ ଟିକେ ନେଇଛି, ସୁଜି ନେଇଛି। ଆମେ ତ 2 ଜଣ ଖାଇବୁ, ସେଥିପାଇଁ ଆଜି ଗୁରୁବାର ଅଛି। ମୁଁ ସାଧାରଣତଃ ପରଟା ଇଏ କରେ, ନହେଲେ ଦୋସା କି ଇଡଲି ବାଟିଥାଏ। ଆଜି ଆଉ କିଛି କରିନି। ସେ ସେଥିପାଇଁ କହିଲେ, ହଁ ହଉ, ହାଲୁଆ କରିଦେ, ଖାଇଦେବା। ସେଥିପାଇଁ ମୁଁ ହାଲୁଆ ଟିକେ କରିଦେଉଛି, ହାଲୁଆ ଆମେ ଖାଇବୁ। ଆଜିର ଡିନରରେ ସେମିଆ ହାଲୁଆ କରିଦେଇଛି, ଖାଇଦେବୁ। ସେ ତାଙ୍କ ପାଇଁ ଦେଇଛି, ସେ ଆସୁନାହାନ୍ତି, ପୁଅ ସାଙ୍ଗରେ ଏଠି ଭିଡ଼ିଓ କଲ୍ କଥା ହେଉଛନ୍ତି। ମୁଁ ଖାଇଦେଉଛି, ଖାଇଦେଇକି ସିଏ ଆସି ତାଙ୍କ ପାଇଁ ରଖିଦେଇଛି, ସେ ଖାଆନ୍ତୁ।
ଏବେ 30 ଡିଗ୍ରୀ ଅଛି।
ଆଜି ଦିନଟା ଏମିତିଆ ପଳେଇଲା। ଏବେ ସବୁ ଆମେ ହାଲୁଆ କରିକି ଡିନର ବି ସରିଗଲା। ଡିନର ସାରିକି ଏବେ ବସିକି ଟିଭି ଦେଖିବୁ ଟିକେ। ଆଜିକାଲି ତ ଟିଭି ଦେଖିକି ଟିକେ ଟିଭି ଦେଖିଲା ପରେ ଶୋଇବୁ। ଦିନରେ ତ ଦିନଟା ତ ଏମିତି ସକାଳୁ ଆଜି କଟିଗଲା। ଦେଢ଼ଶୁର ଆସିଥିଲେ, ସିଏ ଦ୍ୱିପହରେ ଲଞ୍ଚ କଲେ। ତାପରେ ସନ୍ଧ୍ୟାବେଳକୁ ମାମୁଁ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ଟିକେ ଚା ପିଇକି ସନ୍ଧ୍ୟାବେଳର ସମୟଟା କଟିଗଲା। ଆଉ ଏବେ ସିଏ ଗଲୁ ପୂଜା ଜିନିଷ ଟିକେ ନେଇକି ଆସିକି ଆଉ ହାଲୁଆ କରି ରାତିର ଭୋଜନ ହେଇଗଲା। ରାତି ଭୋଜନ କରିକି ବାସ୍ ଏବେ ସରିଲା। ଆଜିର ଦିନଟା ଏମିତିଆ କଟିଗଲା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ତ ଏବେ ତ ସାଧାରଣ ଦିନ ଚାଲିଛି ଦେଇ ଘରେ ବାସ୍ ଘରର ରୁଟିନ୍ ଦେଖାଉଛି। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ମୋର ଇଏ ଗୁଡ଼ିକ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।